ମସ୍ତ ଭ୍ୟାକେନ୍ସି ନେଇ ଆସିଛି ଆପଣମାନଙ୍କ ପାଇଁ, ଯେଉଁଥିରେ କହିବା ପାଇଁ ଯିବି permanent vacancy, central government vacancy ଅଛି, ଯେଉଁଟାର ସାଲେରୀ 90ରୁ 1 ଲକ୍ଷ ପର୍ଯ୍ୟନ୍ତ ମାସକୁ ରହିବ। ତାର ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହିବ, ତାର ଅନଲାଇନ୍ ଫିଲିଂ ପ୍ରୋସେସ୍ କେମିତି ରହିବ, ସବୁକିଛି ମୁଁ ଭିଡ଼ିଓରେ କହିବା ପାଇଁ ଯାଉଛି। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ରିଗାର୍ଡ଼ିଂ ଯାହା ବି କିଛି ଡାଉଟ୍ ଅଛି, ଭିଡ଼ିଓ କମେଣ୍ଟ କରନ୍ତୁ। ଭିଡ଼ିଓ ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମାରେ ଭୁଲନ୍ତୁ ନାହିଁ। ଚାଲ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ଆପଣମାନେ ଯଦି PDF ଚାହୁଁଛନ୍ତି, ହ୍ୱାଟ୍ସଆପ୍ ଗ୍ରୁପ୍, ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ। ଯାହା ବି ଆପଣମାନଙ୍କର ପ୍ରୋବ୍ଲେମ୍ ଥିବ, ଡାଇରେକ୍ଟ ମୋ ସହିତ ଡିସ୍କସନ୍ କରିବେ। ଯେଉଁଠି ଆପଣ ନ ବୁଝିପାରିବେ, ମୋ ସହିତ ଡିସ୍କସନ୍ କରିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ଆପଣମାନେ ଏଠି ଦେଖିପାରୁଥିବେ, ଏଇଟା ହେଉଛି ଅଫିସିଆଲ ନୋଟିସ୍, ଠିକ୍ ଅଛି। ଏଠି dated rolling notification Group A non faculty recruitment on direct recruitment basis, ଯେଉଁଟାକି ପରମାନେଣ୍ଟ ଭ୍ୟାକେନ୍ସି ହେବା ପାଇଁ ଯାଉଛି। ଗୋଟେ ବହୁତ ବଡ଼ ଭ୍ୟାକେନ୍ସି, ଆପଣମାନେ ଜମା ବି ମିସ୍ କରନ୍ତୁନି। ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଛି। First cut off date of rolling advertisement 30 days from the publication of date of advertisement, ଅର୍ଥାৎ ସେକେଣ୍ଡ କଟ୍ ଅଫ୍ ଡେଟ୍ ହେଉଛି 3 ସେପ୍ଟେମ୍ବର 2022 ଥିଲା। ଥାର୍ଡ଼ କଟ୍ ଅଫ୍ ଡେଟ୍ ହେଉଛି 28 ଫେବୃଆରୀ, ଠିକ୍ ଅଛି। ଏଇଟା ଦେଖନ୍ତୁ, ଡେଟ୍ ଅଫ୍ ଆଡ଼ଭର୍ଟାଇଜମେଣ୍ଟ ହେଉଛି କେତେ ତାରିଖ, ମୁଁ ଆପଣଙ୍କୁ ଏଇଠି ଦେଖାଇ ଦେଉଛି, 14/5/2022। ଏଠି ଦେଖିପାରୁଥିବେ, ଡେଟ୍ ଅଫ୍ ଆଡ଼ଭର୍ଟାଇଜମେଣ୍ଟ ଅଛି 14/5/2022, ଅର୍ଥାତ୍ ଜୁନ୍ 14 ତାରିଖ ତାର ଲାଷ୍ଟ ଡେଟ୍ ଅଛି। ତା ଭିତରେ ଆପଣଙ୍କୁ ଆପ୍ଲାଏ କରିବାର ଅଛି। Recruitment of the non faculty post of Group A, Group A ଚାକିରି ହେବା ପାଇଁ ଯାଉଛି at AIIMS Bhopal on direct recruitment, ଯେଉଁଟାକି ପରମାନେଣ୍ଟ ଭ୍ୟାକେନ୍ସି। ଆଉ ଏଇଠି ବହୁତ ସାରା ଭ୍ୟାକେନ୍ସି ଅଛି, ଆପଣ ଯଦି ଦରକାର ଅଛି, ଆପଣମାନେ ଦେଖିପାରିବେ। ଦେଖନ୍ତୁ, ଆମର ଡାଇରେକ୍ଟ ଆସିବା 6 ନମ୍ବର ପଏଣ୍ଟ, ଯେଉଁଟାକି ଅଛି ନର୍ସିଂ ଟ୍ୟୁଟର କ୍ଲିନିକାଲ ଇନଷ୍ଟ୍ରକ୍ଟର। ଆପଣଙ୍କର ଦେଖନ୍ତୁ, ଏଇଟା କ୍ଲିନିକାଲ ସେଟଅପ୍ ନାହିଁ, ଆପଣମାନଙ୍କୁ ଡାଇରେକ୍ଟ ଟ୍ୟୁଟର ବା କ୍ଲିନିକାଲ ଇନଷ୍ଟ୍ରକ୍ଟର ଭାବେ ଆପଣଙ୍କୁ ପୋଷ୍ଟିଂ ଦିଆଯିବ। ନର୍ସିଂ RR of AIIMS ଭୋପାଳରେ। ପେ ବ୍ୟାଣ୍ଡ ଦେଖନ୍ତୁ 3 ରହିବ, ରେସ୍ ରହିବ 15,600ରୁ 39,100। ଗ୍ରେଡ୍ ପେ ଦେଖନ୍ତୁ ଗ୍ରେଡ୍ ପେ ଅଫ୍ 5400, level 10, level 10 allowance ମିଶିଲେ ଆପଣଙ୍କର 90,000ରୁ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ, 1 ଲାଖ ପର୍ଯ୍ୟନ୍ତ ପର୍ ମନ୍ଥ ସାଲେରୀ ରହିବ। କେତେ ଭଲ ଭ୍ୟାକେନ୍ସି ଜାଣିପାରୁଥିବେ। ଯଦି ଇଲିଜିବିଲିଟି କ୍ରାଇଟେରିଆ ଆପଣମାନେ ଦେଖନ୍ତୁ, ଏଇସବୁ କ୍ରାଇଟେରିଆ ଆପଣମାନଙ୍କର ଅଛି, ଦେନ୍ ଆପଣ ଜଲ୍ଦି ଜଲ୍ଦି ଏଟାକୁ ଆପ୍ଲାଏ କରନ୍ତୁ। ଲାଷ୍ଟ ଡେଟ୍ ପାଖେଇ ଆସିଲାଣି। ବହୁ ଲେଟ୍ରେ ଆମେ ଜାଣିଲେ ଏ ଭ୍ୟାକେନ୍ସି ବିଷୟରେ। ପେ ବ୍ୟାଣ୍ଡ ଦେଇଦେଲା। ଆପଣଙ୍କର ଏସେନ୍ସିଆଲ କ୍ୱାଲିଫିକେସନ୍ ଦେଖନ୍ତୁ, BSc nursing ଦିଆହେଇଛି, degree from recognized university institution। ଆପଣଙ୍କର ମିନିମମ୍ କ୍ୱାଲିଫିକେସନ୍ BSc nursing ହେବା ଦରକାର। Register nurse and midwife with sister tutors diploma, 3 year experience in teaching institution, minimum 3 ବର୍ଷର ଟିଚିଂ ଏକ୍ସପିରିଏନ୍ସ ଆପଣଙ୍କର ଦରକାର, ଠିକ୍ ଅଛି। ଡିଜାରେବୁଲ୍, ଆପଣ ଯଦି ଏକ୍ସଟ୍ରା କିଛି ଅଛି, ତାହେଲେ କ'ଣ କ'ଣ ରହିବା ଦରକାର, ଯଦି ମ୍ୟାକ୍ସିମମ୍ ଚାନ୍ସ ଅଛି ସିଲେକ୍ସନ୍ ହେବାର? Master degree in nursing from recognized university or institution, ଯଦି ଆପଣ MSc କରିଛନ୍ତି। Then register nurse midwife in state nursing council, ଆପଣ ଯେକୌଣସି ଷ୍ଟେଟ୍ ରହିଥିଲେ ମଧ୍ୟ ଆକୁ ଆପ୍ଲାଏ କରିପାରିବେ। 3 year experience in teaching institution after obtaining master degree, ଅର୍ଥାତ୍ MSc degree ଆପଣ ପାଇଲା ପରେ ଯଦି 3 ବର୍ଷର ଏକ୍ସପିରିଏନ୍ସ ଅଛି ଟିଚିଂରେ, ଦେନ୍ ଆପଣଙ୍କ ପାଇଁ ଏଇଟା ହେଉଛି ମୋଷ୍ଟ ଗୋଲ୍ଡେନ୍ ଅପରଚ୍ୟୁନିଟି, ଠିକ୍ ଅଛି। ଦେନ୍ ଆପଣ ଯଦି PhD, MPhil ଆଉ independent published work in international national journal or repute କରିଛନ୍ତି, ଦେନ୍ ଆପଣଙ୍କୁ ମଧ୍ୟ ବେଶୀ କନସିଡର କରିବାର ଚାନ୍ସେସ୍ ଅଛି, ଠିକ୍ ଅଛି। ଏଠି ଦେଖନ୍ତୁ, ଏଜ୍ ଲିମିଟ୍ କେତେ ରଖାହେଇଛି, not exceeding 35 years, 35 ବର୍ଷରୁ ଉପରକୁ ଯେମିତି ନ ହେଇଥିବ। ଦେନ୍ ଟୋଟାଲ୍ ଭ୍ୟାକେନ୍ସି ଅଛି 33, SC ଅଛି ପାଞ୍ଚଟା, ST ଅଛି ଦୁଇଟା, OBC ଅଛି ନଅଟି, EWS ତିନୋଟି, ଜେନେରାଲ ଅଛି 14ଟି, ଠିକ୍ ଅଛି। ଦେଖନ୍ତୁ, ବହୁତ ଭଲ ଭ୍ୟାକେନ୍ସି। ନୋଟ୍ ଏଠି ଯେଉଁ ଅନୁସାରେ ଅଛି, 30 ଦିନ ପୂର୍ବରୁ ବା ଯେଉଁ ଡେଟ୍ ଅଛି 14/5, ତାର 30 ଦିନ ପରେ, ଅର୍ଥାତ୍ 14 ଜୁନ୍ ମସିହା ପର୍ଯ୍ୟନ୍ତ ଭିତରେ ଆପଣଙ୍କୁ ଯେମିତି ହେଲେ ଆକୁ ଆପ୍ଲାଏ କରିବାର ଅଛି। ଏଠି ଫୁଲି ଡିଟେଲ୍ସ ଆପଣ ଯଦି ଚାହୁଁଛନ୍ତି, ହ୍ୱାଟ୍ସଆପ୍ ଗ୍ରୁପ୍, ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ। ଆର ଆପଣଙ୍କର ଅଫିସିଆଲ PDF ମୁଁ ସେଥିରେ ଆଭେଲେବୁଲ୍ କରାଇଦେବି। ଆପଣମାନେ ଅନଲାଇନ୍ ଆକୁ ଆପ୍ଲାଏ କରିବେ। ଦେଖିଦିଅନ୍ତୁ ଅନଲାଇନ୍ ଆପ୍ଲିକେସନ୍ କେମିତି କରିବେ। ଏଇ ସାଇଟ୍କୁ ଯାଇକି ଅନଲାଇନ୍ କରିବେ। ଆପଣଙ୍କର କେତେ ରହିବ, ଆପଣ ଅନଲାଇନ୍ ଫର୍ମ ଫିଲ୍ଅପ୍, ଆପଣଙ୍କୁ ଏଠି ଦେଖନ୍ତୁ କ'ଣ କ'ଣ ଡକ୍ୟୁମେଣ୍ଟ ନେବାର ଅଛି: valid email ID, scan passport size photo, scan signature। ଦେଖନ୍ତୁ, online payment details requirement, any other details as per the advertisement। ଯାହା ବି ଆପଣ ଡକ୍ୟୁମେଣ୍ଟ ଦେଉଛନ୍ତି, ସେଇ ଅନୁସାରେ ଆପଣଙ୍କର ଦେଖିବେ। ବହୁତ ସାରା ଅଛି। ଆପଣ ଏଇଠି ଦେଖନ୍ତୁ, ଆପଣଙ୍କର ଆପ୍ଲିକେସନ୍ ଫିସ୍ କେତେ ଅଛି। ପର୍ UR OBC ଯଦି କ୍ୟାଣ୍ଡିଡେଟ୍ ପକାଉଛନ୍ତି, ଦେନ୍ 1000 ଟଙ୍କା ପର୍ କ୍ୟାଣ୍ଡିଡେଟ୍। ଦେନ୍ 250 ଅଛି କାହାର ନା SC, ST, PWD candidate। ଦିଆହେଇଛି କ'ଣ, only PWD candidates are exempted for the payment of application fee। ଯଦି ଆପଣ PWD category ବିଲଙ୍ଗ କରୁଛନ୍ତି, ଦେନ୍ ଆପଣଙ୍କ ପାଇଁ ଫ୍ରି ଅଫ୍ କଷ୍ଟ ରହିବ, ଟୋଟାଲ୍ ଆପଣଙ୍କ ପାଇଁ ମାଗଣା, ଠିକ୍ ଅଛି। ଏଠି ଆପଣଙ୍କର ବହୁତ ସାରା ଅଛି। ଆପଣମାନଙ୍କର ଯାହା ବି ଇସ୍ୟୁ ଅଛି, ଆପଣମାନେ ଏଇଥିରେ ମୋବାଇଲ ନମ୍ବର ଆଉ ଇମେଲରେ ଆପଣ କଣ୍ଟାକ୍ଟ କରିପାରିବେ। ମୁଁ ଭାବୁଛି ଏଇଟା ଗୋଟେ ଗୋଲ୍ଡେନ୍ ଅପରଚୁନିଟି। ଆପଣଙ୍କ ପାଖରେ ଯଦି BSc nursing ଅଛି, 3 ବର୍ଷର ମିନିମମ୍ ଟିଚିଂର ମିନିମମ୍ ଯଦି ଏକ୍ସପିରିଏନ୍ସ ଅଛି, ତା ସହିତ ଆପଣଙ୍କର ଯଦି MSc nursing କିମ୍ବା ଆପଣଙ୍କର MSc ନର୍ସିଂରେ ଟିଚିଂର 3 ବର୍ଷର ଏକ୍ସପିରିଏନ୍ସ ଅଛି, ଦେନ୍ ଏଇଟାକୁ ଜମାରୁ ବି ହାତରୁ ହାତ ଛଡ଼ା କରନ୍ତୁନି। ବହୁତ ଭଲ ଭ୍ୟାକେନ୍ସି ଅଛି। ଆପଣମାନେ ଯଦି ଭିଡ଼ିଓଟାକୁ ଦେଖୁଛନ୍ତି, ଆପଣମାନଙ୍କର କଲେଜର ମ୍ୟାଡ଼ାମ୍ ହୁଅନ୍ତୁ, ଆପଣମାନଙ୍କର ସାଙ୍ଗସାଥି ହୁଅନ୍ତୁ, ଆପଣଙ୍କର ବଡ଼ ଭଉଣୀ ଭାଇମାନେ ହୁଅନ୍ତୁ, ଯାହାକୁ ସହିତ ଆପଣ ସେୟାର କରିପାରିବେ, ଜଲ୍ଦି ଜଲ୍ଦି ସେୟାର କରିଦିଅନ୍ତୁ। ଏମିତି ବହୁତ କମ୍ ଭ୍ୟାକେନ୍ସି ଆସେ ଟିଚିଂ ରିଲେଟେଡ୍, ତ ଏଇଟା ହେଉଛି ଗୋଲ୍ଡେନ୍ ଅପରଚୁନିଟି, ଜମା ବି ମିସ୍ କରନ୍ତୁନି। ଆଉ କେମିତି କ'ଣ ଆପ୍ଲାଏ କରିବେ, ସବୁ ବିଷୟରେ କହିଦେଇଛି। ଭିଡ଼ିଓ ରିଗାର୍ଡ଼ିଂ ଯାହା ବି କିଛି ଡାଉଟ୍ ଅଛି, ଭିଡ଼ିଓ କମେଣ୍ଟ କରନ୍ତୁ। ଭିଡ଼ିଓ ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। Thank you.